ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି, ଏ ନିଆରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶରଣାରବିନ୍ଦ। ଆଜକୁ 5ଟା ଶତାବ୍ଦୀ ତଳେ ଏ ମାଟିରେ ଜନ୍ମ ନେଇଥିଲେ 5 ଜଣ ପ୍ରତିଭା। ଯଦି ପଚରାଯାଏ ସେମାନେ କ'ଣ କରିଥିଲେ, ତାହେଲେ ଆପଣଙ୍କ ଆଡ଼ୁ ସହଜ ଉତ୍ତର ଏହା ହେବା ଉଚିତ, ସେମାନେ କ'ଣ କରିନଥିଲେ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ଞାନ, ବିଜ୍ଞାନ, ଧର୍ମ, ଦର୍ଶନ, ଚିକିତ୍ସା ବିଜ୍ଞାନ, ମନୋବିଜ୍ଞାନ, ନୃବିଜ୍ଞାନ, ଏମିତି କୌଣସି ତତ୍ତ୍ୱ ନଥିଲା ଯେଉଁ ତତ୍ତ୍ୱ ବିଷୟରେ ସେମାନଙ୍କର ଗବେଷଣା ନଥିଲା। ମନ୍ତ୍ରଠୁ ଆରମ୍ଭ କରି ତନ୍ତ୍ର ଯାଏଁ, ଭୂମିରୁ ଆରମ୍ଭ କରି ଭୂମା ଯାଏଁ, ଘର କରଣାଠୁ ଆରମ୍ଭ କରି ସାଧନ ଆଉ ସାଧନା ଯାଏଁ ସବୁକିଛିର ଶିକ୍ଷା ଦେଇଥିଲେ ଓଡ଼ିଆ ଜାତିକୁ। ଆମର ଆଲୋଚନା ଜାରି ରହିଛି ପଞ୍ଚସଖାଙ୍କ ଭିତରୁ ପ୍ରଣମ୍ୟ ପୁରୁଷ ଶିଶୁଅନନ୍ତଙ୍କୁ ନେଇ। ଅହରହ ଶିଶୁ ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ତାଙ୍କ ନାଁ ସହିତ ଯୋଡ଼ି ହୋଇଥିବା ଶିଶୁ ଉପାଧି ତାଙ୍କୁ ପଞ୍ଚସଖାଙ୍କ ଭିତରୁ କରିଛି ନିଆରା ଆଉ ଅନ୍ୟତମ। ତେବେ ବ୍ରହ୍ମଚାରୀ ହେବାର ପରମ୍ପରା ଉତ୍କଳୀୟ ସଂସ୍କୃତିରେ ଅତ୍ୟନ୍ତ ପ୍ରାଚୀନ, ସର୍ବଭାରତୀୟ ପରମ୍ପରାରେ ମଧ୍ୟ ଏକ ସାଧାରଣ ଧାରା। କିନ୍ତୁ ମହାପୁରୁଷ ଶିଶୁଅନନ୍ତ ବ୍ରହ୍ମଚାରୀ କିଭଳି ହେବା ଉଚିତ, କେମିତି ହେବା ଉଚିତ, ଏହାକୁ ନେଇ ମଧ୍ୟ ତାଙ୍କ ବର୍ଣ୍ଣନାକୁ ସମୃଦ୍ଧ କରିଛନ୍ତି ବୋଲି ଆମେ ଶୁଣିଛୁ। ଆପଣ ମହାପୁରୁଷ ଶିଶୁଅନନ୍ତଙ୍କ ରଚନାରେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବାର ପ୍ରକ୍ରିୟା ଏବଂ ବ୍ରହ୍ମଚାରୀ ହେବାର ପ୍ରକ୍ରିୟା କିପରି ବର୍ଣ୍ଣିତ ହେଇଛି?
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ପଞ୍ଚସଖା ଦର୍ଶନରେ ସମସ୍ତେ ତାତ୍ତ୍ୱିକ ଦର୍ଶନ ଦେଇଛନ୍ତି, ବ୍ରହ୍ମ ଦର୍ଶନର ବାଦ। ଶିଶୁଅନନ୍ତଙ୍କର ଗୋଟେ ସରଳ ସାବଲୀଳ ଭାଷାରେ ଅତି ସୁନ୍ଦର ଭାବରେ ପିଣ୍ଡ ବ୍ରହ୍ମାଣ୍ଡ ଗୀତାରେ ସେ ଲେଖିଛନ୍ତି, ଯାହାର ଗୋଟେ ବାହ୍ୟ ଅର୍ଥ ରହୁଛି, ଗୋଟେ ତାତ୍ତ୍ୱିକ ଭିତର ଅର୍ଥ ରହୁଛି। ଆମେ ଜାଣିଛୁ ବ୍ରହ୍ମ ଜାନତି ଇତି ବ୍ରାହ୍ମଣ ବା ବ୍ରହ୍ମ ଚିହ୍ନତି ଇତି ବ୍ରାହ୍ମଣ। ଓ ସେଥିପାଇଁକା ଆମର ସନାତନ ଧର୍ମ ହିନ୍ଦୁ ସଂସ୍କୃତିରେ ଚାରି ବର୍ଣ୍ଣାଶ୍ରମ କରାଯାଇଛି: ବ୍ରହ୍ମଚାରୀ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ। ଯେତେବେଳେ ହଂସଦାସ, ତାଙ୍କର ବାରଙ୍ଗ ଦାସ ଏବଂ ଦ୍ୱିତୀୟ ପ୍ରଧାନ ଶିଷ୍ୟ ହେଉଛନ୍ତି ହଂସଦାସ। ହଂସଦାସ ତାଙ୍କୁ ପ୍ରଶ୍ନ କଲେ ଯେ ଆମେ ସମସ୍ତେ ତ ବ୍ରହ୍ମଚାରୀ, ଆପଣ ସମସ୍ତେ କହୁଛନ୍ତି ଯେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା, ଅଷ୍ଟାଙ୍ଗ ଯୋଗ ସାଧନ କରିବା, ପ୍ରକୃତରେ ବ୍ରହ୍ମଚାରୀ କିଏ ହେଇପାରିବ, କେମିତି ବ୍ରହ୍ମକୁ ଆଚାର କରିହେବ? ଅତି ସୁନ୍ଦର ଭାବରେ ପିଣ୍ଡ ବ୍ରହ୍ମାଣ୍ଡ ଗୀତାରେ ସେ କହିଛନ୍ତି, ବ୍ରହ୍ମ ଜାଣଇ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। ବ୍ରହ୍ମ ଜାଣଇ ବ୍ରହ୍ମଚାରୀ, ନୟନେ ନ ଦେଖଇ ନାରୀ। ବାହ୍ୟ ଅର୍ଥ କ'ଣ ହେଉଛି? ଆମେ ଯଦି କେବେ ନାରୀକୁ ଆଖିରେ ଦେଖିବା ନାହିଁ, ଅର୍ଥ ଆମେ ବସିବା, ଯଦି ନାରୀ ଆସିବ ଆଖି ବୁଜିଦେବା, ତାହେଲେ ବ୍ରହ୍ମଚାରୀ। ଏ ବାହ୍ୟ ଅର୍ଥ, କିନ୍ତୁ ଏ ଅର୍ଥ ଅର୍ଥ ନୁହଁ। ତା ଭିତରେ କେତେ ସୁନ୍ଦର ତାତ୍ତ୍ୱିକ ଅର୍ଥ ବସିଛନ୍ତି। ଏଠି ନାରୀ ନୟନେ ନ ଦେଖଇ ନାରୀ, ନାରୀ ଶବ୍ଦକୁ ଭାଙ୍ଗିଦେବା, ନ ଯୁକ୍ତ ଅରି ନାରୀ, ଅରି ଅର୍ଥ ହେଲା ଶତ୍ରୁ, ଅର୍ଥ ନ ଶତ୍ରୁ ଅର୍ଥ ମିତ୍ର, ଅର୍ଥ ଆଖିରେ କାହାକୁ କେବେ ହେଲେ ଶତ୍ରୁତା ଭାବ ଆଚରଣ କରିବାନି। ଏ ସଂସାରରେ କେହି ଆମର ଶତ୍ରୁ ନୁହନ୍ତି, ସମସ୍ତେ ଆମର ମିତ୍ର। ଏ ଯେଉଁ ସାହିତ୍ୟ କହିଲେ 52 କୋଟି ଭଣ୍ଡାର 56 କୋଟି ଜୀବ, ସାଇନ୍ସ କହିଲେ 2 ଲକ୍ଷ ଜୀବ। ଯେଉଁ ଜୀବଜନ୍ତୁ ଯାହା ଆମେ ଦେଖିବା, ଜୀବଠାରୁ ପରମ ପର୍ଯ୍ୟନ୍ତ, ଅଣୁଠାରୁ ରେଣୁ ପରମାଣୁ, ସମସ୍ତଙ୍କୁ ମିତ୍ର ଭାବିବା। ତେଣୁ ନୟନେ ନ ଦେଖଇ ନାରୀ, ବ୍ରହ୍ମ ଜାଣଇ ବ୍ରହ୍ମଚାରୀ। ସେଇ ବ୍ରହ୍ମଚାରୀ ହେବ
ଆରି ଉପରେ ଗୋଟେ ବଢିଆ ବିଚାର ବି ହେଇପାରୁଛି।
ଆଜ୍ଞା।
ଯେ ବିଚାର ହଉଛନ୍ତି କ'ଣ ନା, ନୟନେ ନ ଦେଖିବୁ ନାରୀ ଅର୍ଥ ହଉଛି ଯେବେ ହୋଇବୁ ବ୍ରହ୍ମଚାରୀ। ବ୍ରହ୍ମଚାରୀ ଅର୍ଥ ହଉଛି ଉଡ଼ା, ଯେ ଆକାଶରେ ଉଡ଼ୁଛନ୍ତି ଯେତେ ପକ୍ଷୀ, ବୁଡ଼ା ଯେତେ ଜଳଚର ଅଛନ୍ତି, ଉଡ଼ା ବୁଡ଼ା ଚଳ ଯେତେ ମନୁଷ୍ୟ ଆଦି ଯେତେ ଚଳପ୍ରଚଳ କରୁଛନ୍ତି, ସ୍ଥିର ହେଉଛନ୍ତି ଅଚଳ ହେଉଛନ୍ତି ଗିରି ପର୍ବତ ବୃକ୍ଷଲତା, ଏମାନଙ୍କ ଭିତରେ ଯଦି ତୁ ମୋତେ ଦେଖିବୁ, ତତେ ନାରୀ ଦେଖିବାକୁ ସୁବିଧା କେତେବେଳେ ମିଳିବ? ତୁ ତ ବ୍ରହ୍ମମୟ ଜଗତ ହିଁ ଦେଖିବୁ।
ଯୋଉଟାକି ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ଜଗତ ମିଥ୍ୟା।
ଆଉ ଗୋଟେ ସୁନ୍ଦର ତଥ୍ୟ ତା ପଛରେ, କାୟା ସାଧନେ ବ୍ରହ୍ମଚାରୀ, ହରଇ ପାଞ୍ଚ ତିନି ନାରୀ। କହିଲେ ବ୍ରହ୍ମଚାରୀ କିଏ ହବ ନା ହରଇ ପାଞ୍ଚ ତିନି ନାରୀ, 5 ଯୁକ୍ତ 3 8, ଯେ 8ଟା ନାରୀକି ହରଣ କରିବ। ଏଠି କାୟା ଅର୍ଥ ହେଉଛି ଶରୀର, କାୟା ମାୟା ଛାୟା ଏ ତ୍ରିକଳ୍ପ। କାୟା ସାଧନା ନ କଲେ ଯୋଗ ସାଧନ ହେବନି। ତେଣୁ ଏଇ ଯେଉଁ ଅଷ୍ଟାଙ୍ଗ ଯୋଗ ସାଧନର ଶରୀର, କାୟା ଅର୍ଥ ଶରୀର, ଶରୀର ଭିତରେ 5 3 8 ନାରୀ ଅଛି। ନିରଞ୍ଜନ ସାର୍ ପୂର୍ବରୁ କହୁଥିଲେ ମନ, ସେ କହିଲେ ମନକୁ ସ୍ତ୍ରୀ ରୂପ କରି, ଜଗନ୍ନାଥ ଦାସ ବି ସେଇ କଥା ଲେଖିଛନ୍ତି ଭାଗବତର ଏକାଦଶ ସ୍କନ୍ଧରେ, ଆତ୍ମାକୁ ସ୍ତ୍ରୀ ରୂପ କରି ଗୋପେ ବିହରି ନରହରି।
ଏଠି କାହିଁ ଗୋଟେ ସ୍ତ୍ରୀ ଶବ୍ଦ ଆସୁଛି, କାହିଁ ଗୋଟେ ନାରୀ ଶବ୍ଦ ଆସୁଛି? ନା, ନାରୀ ଅର୍ଥ ହେଉଛି ନମନୀୟତା, ନାରୀ ଅର୍ଥ ହେଉଛି ନଇଁବା। ମନ ସବୁବେଳେ ନଇଁବ, ନ ନଇଁଲେ ଯୋଗ ସାଧନା ହେବନି। ତେଣୁ 5 3 8 ନାରୀ କାହାକୁ ହରଣ କଲେ? ନା, ଏ 8ଟା ନାରୀ ହେଉଛନ୍ତି। ପ୍ରଥମ ନାରୀ ହେଉଛି ଯମ, ଦ୍ୱିତୀୟ ନାରୀ ହେଉଛି ନିୟମ, ତୃତୀୟ ନାରୀ ହେଉଛି ଆସନ। ଯମ, ନିୟମ, ଆସନ, ତାପରେ ପ୍ରାଣାୟାମ, ତାପରେ ଧ୍ୟାନ, ତାପରେ ଧାରଣା, ଲାଷ୍ଟ ହେଉଛି ସମାଧି, ଯେଉଁଟା ନିର୍ବିକଳ୍ପ, ଯେଉଁଟା ନିର୍ବାଣବାଦ, ଯେଉଁଟା ନିର୍ବାଣବାଦର କଥା।
ଅଷ୍ଟାଙ୍ଗ ଯୋଗର କଥା।
ତେଣୁ ସୂର୍ଯ୍ୟଙ୍କୁ ଯେମିତି ଦେଖିବା ସୂର୍ଯ୍ୟର କିରଣରେ, ସୂର୍ଯ୍ୟର କିରଣରେ ଆମେ ସୂର୍ଯ୍ୟକୁ ଦେଖିପାରିବାନି, ଜ୍ଞାନାଲୋକରେ ଜ୍ଞାନୀ ଲୋକକୁ ଦେଖିବା। ଠିକ୍ ସେହିପରି ଆହୁରି ସୁନ୍ଦର ଭାବରେ, ପୁଣି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, ମନକୁ ସରୁଆ କରିଲେ ହବା ଜଗତ ଜିତା, ମନ ମୋଟା ହୋଇଗଲେ ତ ଜାଣ ଜଗତ ପିତା। ତେଣୁ ଅଷ୍ଟାଙ୍ଗ ଯୋଗ ସାଧନରେ ପ୍ରଥମେ ନାରୀ ରୂପ ହେବା, ଅଷ୍ଟାଙ୍ଗ ଯୋଗ ସାଧନକୁ ଧରିବା, 5 କର୍ମେନ୍ଦ୍ରିୟ 5 ଜ୍ଞାନେନ୍ଦ୍ରିୟକୁ ବଶୀଭୂତ କରିବାକୁ ହେଲେ ଏକାଦଶ ଇନ୍ଦ୍ରିୟ ମନ।
ହରିବୁ 5 3 ନାରୀ ତେବେ ହୋଇବୁ ବ୍ରହ୍ମଚାରୀ। ଯେଉଁମାନେ ନଷ୍ଟ ମାନସିକତାରେ ଅଛନ୍ତି ଖୁସି ହୁଅନ୍ତୁନି, ଆପଣମାନଙ୍କ ପାଇଁ ଏହା ପ୍ରେରଣାପ୍ରଦ ଧାଡ଼ି ନୁହଁ, ସାଧକ ପାଇଁ ଏହା ଏକ ପ୍ରତୀକାତ୍ମକ ଧାଡ଼ି। ଏଠି 5 3 ନାରୀ ଯୋଗର 8ଟି ପର୍ଯ୍ୟାୟ, ଧ୍ୟାନରୁ ଆରମ୍ଭ ହୋଇ ସମାଧିରେ ଲୀନ ହେବାର ଯେଉଁ ଭବ୍ୟ ପ୍ରକ୍ରିୟା, ଏହା 8ଟି ସ୍ତର ଦେଇ ଗତି କରେ। ଏହାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଗଲା। ପତଞ୍ଜଳି ଏହାକୁ ଅଷ୍ଟାଙ୍ଗ ଯୋଗ ଭାବରେ ବ୍ୟାଖ୍ୟା କଲେ ଏବଂ ଏହି 8ଟି ପଦ୍ଧତିକୁ କେହି କେହି ଭିନ୍ନ ଭାବରେ ବର୍ଣ୍ଣନା କରିପାରନ୍ତି। ଅତଏବ ବ୍ରହ୍ମଚାରୀ ହେବାର ପ୍ରକ୍ରିୟା କେତେ କଷ୍ଟପ୍ରଦ, କିଭଳି ଭାବରେ ମନକୁ ନେଇ ସାଧନ କରିବାକୁ ପଡ଼ିବ, କିଭଳି ଭାବରେ ସାରା ଜଗତକୁ ମିତ୍ର ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଆପଣଙ୍କ ଆଖିରେ କେହି ଶତ୍ରୁ ନାହାନ୍ତି। ଯିଏ ଶତ୍ରୁ ସିଏ ମୋର ମିତ୍ର, ଯିଏ ମିତ୍ରର ମିତ୍ର ସିଏ ତାଠୁ ମିତ୍ର। ଅର୍ଥାତ୍ ସାରା ଦୁନିଆ ଫୁଲମୟ ମଧୁମୟ ଦିଶୁ ଆପଣଙ୍କ ଆଖିକୁ, ତେବେ ଆପଣ ବ୍ରହ୍ମଚାରୀ ହେଇପାରିବେ 8ଟି ଯାକ ପ୍ରକ୍ରିୟାକୁ ଯୋଗର ଯଦି ସାଧନ କରିବେ। ବଡ଼ ଚମତ୍କାର ତଥ୍ୟ ବ୍ରହ୍ମଚାରୀ ଏବଂ ବ୍ରହ୍ମଚର୍ଯ୍ୟକୁ ନେଇ। ଏବେ ଫେରିବୁ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କ ନିକଟକୁ। ମହାପୁରୁଷ ଶିଶୁଅନନ୍ତଙ୍କ ଜୀବନରେ ଭବିଷ୍ୟ ସାହିତ୍ୟ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରିଛି ତାଙ୍କ ରଚନାରେ। ସେ ଭବିଷ୍ୟ ସାହିତ୍ୟକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ପଞ୍ଚସଖାଙ୍କର ଭିତରେ ଅନ୍ୟତମ ଅନନ୍ତ ହେଉଛନ୍ତି, ଯାହାଙ୍କୁ କଳନା ଭିତରକୁ ଆଣିବା ଏତେ ସହଜସାଧ୍ୟ ନୁହେଁ, ଯାହାଙ୍କର ସଂକ୍ଷିପ୍ତରେ ଅଳ୍ପ କେତୋଟି ଗ୍ରନ୍ଥ ମଧ୍ୟ ପ୍ରଚାର ପ୍ରସାର ହୋଇଛି ସତ୍ୟ, କିନ୍ତୁ ଅତି ସରୁ ହେଲେ ବି ତା ଭିତରେ ଗରୁର କଥା ଗୁଡ଼ିକ ସେ ଏମିତି ଗୁନ୍ଥି ଦେଇଛନ୍ତି, ବୁଝିବା ଅତି କ୍ଲିଷ୍ଟ। କିନ୍ତୁ ଦେଖୁଛନ୍ତି ଶଙ୍ଖ ନାଭି, ଆମେ କହୁଛେ ଶ୍ରୀକ୍ଷେତ୍ରକୁ, ସେ ଶଙ୍ଖ ବସେଇ ଦେଇଛନ୍ତି, ସେ ଶଙ୍ଖର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ବସେଇ ଦେଇଛନ୍ତି। ଶଙ୍ଖ ଭିତରେ ମଧ୍ୟମ ଶଙ୍ଖରେ ମହାପ୍ରଭୁ ଜଗନ୍ନାଥ, ବାନା ଉପରେ ରଖିଦେଇଛନ୍ତି ଶ୍ରୀମନ୍ଦିର ଚୂଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ। ତେଣୁ ଏଇଠି ଅନନ୍ତ ନିବେଦନ କରୁଛନ୍ତି, ହେ ଜଗନ୍ନାଥ, ମୁଁ କ'ଣ ତ ଗୋଟେ ଲେଖିବି ନା, ପଞ୍ଚସଖା ମାନେ ସମସ୍ତେ କିଛି କିଛି ଲେଖିଲେଣି, ମୋ ଭାଗ କ'ଣ ପଡ଼ିବ ନାହିଁ, ମୋତେ ଟିକେ ଦୟା କରୁନାହାନ୍ତି, ମୁଁ କିଛି ଲେଖନ୍ତି। ଯେତେବେଳେ ନିବେଦନ କରିଛନ୍ତି, ବାରଙ୍ଗ ହାତ ଯୋଡ଼ିକିରି ବସିଯାଇଛନ୍ତି ରାମଙ୍କ ପାଖରେ ହନୁମାନ ବସିଲା ପରି। କ'ଣ ପ୍ରଭୁ ନିର୍ଦ୍ଦେଶ କେତେବେଳେ ଦେବେ, କ'ଣ ମହାତ୍ମା ଲେଖିବେ? ତେଣୁ ସେଇ କଥା ଉପରେ ନିବେଦନଟି କରୁଛନ୍ତି। ଏହି ନିବେଦନ ଚରଣେ ଜଣାଣ ଆଜ୍ଞା ହେବ ଜଗନ୍ନାଥ, ମୋ ହୃଦ ପଦ୍ମରେ ବିଜେ କର ପ୍ରଭୁ, ଗ୍ରନ୍ଥ କରିବି ଉକତ, ଗ୍ରନ୍ଥ କରିବି ଉକତ। ଶିଶୁ ଅନନ୍ତଙ୍କ ମିନତି ଶୁଣିଣ, ହୃଦୟ ପଦ୍ମେ ବିଜେ କଲେ, ପରମ ଦୟାଳୁ ଠାକୁର ଶ୍ରୀ ହରି ଗ୍ରନ୍ଥର ଆଜ୍ଞା ସେ ଦେଲେ। କହିଲେ, ହେ ଶିଶୁ ଅନନ୍ତ, ମୁଁ ତୋତେ ଆଜ୍ଞା ଦଉଛି ରେ, ତୁ ମାନସିକ ସ୍ତରରେ ଯୋଉ ବିଚାର କରୁଛୁ ଭବିଷ୍ୟତ କଥା ଲେଖିବା ପାଇଁ, ସେଇ ଆଜ୍ଞା ମୁଁ ତୋତେ ଦଉଛି। ଶବଦ ପାଇଣ ଶିରରେ ଘେନିଣ, ଗ୍ରନ୍ଥ କରିବି ବିଚାରି, ଲେଖନ ପତର ଘେନିଣ ହସ୍ତର, ହୃଦୟରେ ବିଚାର କରି। ଧଇଲେ ତାଳପତ୍ର ଖେଦା, କିଛି ଲେଖାଯାଇନି, ଖାଲି ସୂତା ଗଳା ହେଇଛି ଏବଂ ଲେଖନୀ ଧରିଛନ୍ତି। ବାରଙ୍ଗ ସେଇଠି ଅପେକ୍ଷାରେ ରହିଲେ, କ'ଣ ଲେଖିବେ ନା, ବାରଙ୍ଗ ଯେ ଶିଷ୍ୟ ଦେଖିଣ ଉଲ୍ଲାସ, ଗୁରୁଙ୍କୁ ମିନତି କରି, କେଉଁ ଗ୍ରନ୍ଥ ଚିତ୍ତେ କରିବେ ଭକତ, କହିବ ସୁଦୟା କରି। କେଉଁ ଗ୍ରନ୍ଥ ଆପଣ ଆଜି ରଚନା କରିବେ ଉକତ, କ'ଣ ରଚନା କରିବେ, ମୋତେ ଟିକେ ଦୟା କରିକିରି କହିବେ କି? ଏଇଠି କହିଦେଲେ ଅନନ୍ତ ନିଜ ମୁହଁରେ, କହିଲେ, ଭବିଷ୍ୟ ଚରିତ କରିବାକୁ ଗ୍ରନ୍ଥ ଶ୍ରୀମୁଖେ ମୁହିଁ ଶୁଣିଛି। ମୋତେ ମହାପ୍ରଭୁ କହିଛନ୍ତି, ମୋ କାନରେ ଶୁଣିଛି, ଶ୍ରୀମୁଖରେ ମହାପ୍ରଭୁ ମୋତେ ଆଜ୍ଞା ଦେଇଛନ୍ତି। କଥା ଏକ ବାଛି ମନେ ମୁଁ ରଖିଛି, ଭୟ ମୋତେ ଲାଗୁଅଛି, ଭୟ ମୋତେ ଲାଗୁଅଛି। ମୁଁ ଯେତେ କଥା କହିଯିବି, ଯଦି ଭାଇ ଭାଇରେ ଗଣ୍ଡଗୋଳର କଥା, ଭାଇ ବୋହୂ ଦେଢ଼ଶୁରର କଥା, ମୋତେ ଡର ମାଡ଼ୁଛି ଏ ସମାଜ ମୋତେ କେମିତିଆ ପ୍ରତିକ୍ରିୟା ଦେବ।
ଏସବୁ ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ଜିଜ୍ଞାସା ଆସିବଣି, ଶିଶୁଅନନ୍ତ କ'ଣ ଭବିଷ୍ୟ ରଚନା କଲେ ମହାପୁରୁଷଙ୍କର ପ୍ରତ୍ୟକ୍ଷ ଆଜ୍ଞା ପାଇବା ପରେ। ଆମେ ଆଲୋଚନା ଜାରି ରଖିଥିଲେ, ଏବେ ମୂଳ ଭବିଷ୍ୟ ରଚନାକୁ ଆସନ୍ତୁ। ସିଧାସଳଖ କ'ଣ କହିଛନ୍ତି ମହାପୁରୁଷ?
ଏତିକି ବିଚାର ହେଇଗଲା ପରେ ବାରଙ୍ଗ ଶୁଣୁଛନ୍ତି, ଏଠି ମହାପ୍ରଭୁ ଜଗନ୍ନାଥ କାନରେ କହୁଛନ୍ତି ଅନନ୍ତଙ୍କର, ଅନନ୍ତଙ୍କର ହାତ ଆଡ଼େ ଲେଖି ହେଇକା ଚାଲିଛି। ବଢ଼ିଆ କଥା ଗୁଡ଼ିଏ ଲେଖିଲେ। ଏମନ୍ତ ପତଙ୍ଗ ଆସିବେ ବାରଙ୍ଗ, ଶସ୍ୟମାନ ହେବ ଧ୍ୱଂସ, ଅକାଳରେ ଇନ୍ଦ୍ର ବୃଷ୍ଟି କରୁଥିବ, ଶସ୍ୟ କରିବାକୁ ନାଶ ବାରଙ୍ଗ, ଶସ୍ୟ କରିବାକୁ ନାଶ, ଶସ୍ୟ ଧ୍ୱଂସ ହେଇଯିବ। ଏପରି ଭାବରେ ବୃଷ୍ଟି କେତେବେଳେ ପ୍ରଚୁର ପରିମାଣରେ ହେବ ତ କେତେବେଳେ ଅନାବୃଷ୍ଟି ହେଇଯିବ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଜନ, ଧର୍ମକୁ ବରଜି ଦେଇ। କେହି ଧର୍ମ ଭିତରକୁ ରହିବେ ନାହିଁ, ସମସ୍ତେ ଅଧର୍ମ ଆଡ଼କୁ ଗତିଶୀଳ ହେଇଯିବେ। କାହିଁକି ନା କାମିନୀ କାଞ୍ଚନ କାମରେ ନାବଦି ସେ ସୁନ୍ଦର, ଅଧର୍ମ ନାବରେ କଳିଯେ ହୋଇଛି କର୍ଣ୍ଣଧାର। କଳିଯୁଗ ଯେତେବେଳେ ସୁନ୍ଦର କରୁଛି, ଇଏ କାମିନୀ କାଞ୍ଚନ ସହିତ ଲିପ୍ତ ହୋଇକରି ସଂସାରରେ ଅନେକ ଅନୀତି ଆଡ଼କୁ ଅଗ୍ରସର ହେଇଯିବେ ଯୁବପିଢ଼ି। କହିଲେ, ଗୋରୁଙ୍କୁ ଯେ ଚାଷ ନିର୍ଘାତ ପିଟିବ, ପରାଶର ଶାସ୍ତ୍ର ମାନ ଚିରି ଚାରି ଦେଇ ଚୁଲି ଜଳାଇବେ, ସର୍ବେ ହେବେ ହତ ଜ୍ଞାନ। ପରାଶର ସଂହିତା, କଳୟୁ ପରାଶର ବିଧି, କଳିଯୁଗରେ ଶ୍ରେଷ୍ଠ ଶାସ୍ତ୍ର ପରାଶରଙ୍କର ସଂହିତା ଅନୁସାରେ ଆମ ମୁକ୍ତିମଣ୍ଡପ କାରିକାମାନେ ଲେଖୁଛନ୍ତି କୋଉ ପାପ ପାଇଁ କୋଉ ପ୍ରାଶ୍ଚିତ। ତାକୁ ଚିରିକିରି ଦୁଷ୍ଟମାନେ କ'ଣ କରିବେ ନା ଚୁଲି ଭିତରେ ପୂରେଇ ଦେବେ। ଏପରି ଘଟଣା ସବୁ ଘଟିବ। ଅନନ୍ତ ସେଥିପାଇଁ କାନ ଧରିକିରି କହିଛନ୍ତି, ମୋତେ ଭାରି ଡର ମାଡ଼ୁଛି ଏଗୁଡ଼ାକ ଲେଖିବାକୁ। ହବ ତ ନିଶ୍ଚୟ, କିନ୍ତୁ ଭାରି ଡର ଲାଗୁଛି, ଭୟ ଲାଗୁଛି, ମୋ ଶରୀର ଗା ତ କମ୍ପନ ହେଉଛି, ମୁଁ କ'ଣ କରିବି, କ'ଣ କରିବି। ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ, କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି ଅତି ଯତନେ ପୂଜିବେ। ଆକୁ ବ୍ୟାଖ୍ୟା କରିବା ଆବଶ୍ୟକ ହିଁ ନାହିଁ। ଏପରି ଘଟଣା ଗୁଡ଼ିକ ଘଟିବ, ଆମେ ତୁଣ୍ଡରେ ଧରିଲା ବେଳକୁ କଷ୍ଟ ଲାଗୁଛି। ଆଉ କିଭଳି ଭାବରେ ଆମରି ଏ ଉତ୍କଳ ମାଟିର ମହାତ୍ମା ମହାପଞ୍ଚସଖା ପଞ୍ଚ ପରମାତ୍ମା, ସେମାନଙ୍କ ଭିତରେ ଏଇ ଯେଉଁ ଦିବ୍ୟ ଆମର ମାଟିକୁ ସେ ପରୀକ୍ଷି ନିରୀକ୍ଷିକିରି ଆମମାନଙ୍କର ଜନ୍ମର ପରିବର୍ତ୍ତନ ପରେ ପରିବର୍ତ୍ତନ, ଯେଉଁ ପିଢ଼ିରେ ଆମେ ପହଞ୍ଚିବା, ଏଠି ଏଭଳି ଅଘଟଣ ଦେଖାଯିବ, ଶୁଣିକରି ଆମକୁ କେତେ କଷ୍ଟ ହେଉଛି। ହେ ମହାତ୍ମା, ତୁମେ କେମିତି ଜାଣିଲ ଏ ବିଚାର ଭିତରକୁ?
ଯେଉଁ ଭବିଷ୍ୟ ରଚନା ଆପଣ ଶୁଣିଲେ, ଏହା କିଛି ନୁହେଁ, ଆଗକୁ ଆହୁରି ଅନେକ ଭବିଷ୍ୟ ରଚନା ଅଛି, ଆପଣ ଶୁଣିବେ। ଏବେ ଆମେ ଫେରିବା ଶ୍ରୀଯୁକ୍ତ ପ୍ରଶାନ୍ତ ରଥଙ୍କ ନିକଟକୁ। ଆମେ ବ୍ରହ୍ମଚାରୀଙ୍କ ପାଖରେ ଅଟକିଥିଲେ, ଆଉ କ'ଣ କ'ଣ ବିଧିବିଧାନ ରଚନା କରିଛନ୍ତି ଶିଶୁଅନନ୍ତ?
ସନ୍ଥ ଶିଶୁଅନନ୍ତ ଦାସ ଜଣେ ବିରାଟ ମନସ୍ତତ୍ତ୍ୱବିଦ ଥିଲେ। ସେ କହୁଥିଲେ 5 କର୍ମେନ୍ଦ୍ରିୟ ପରେ 5 ଜ୍ଞାନେନ୍ଦ୍ରିୟ, 10 ଇନ୍ଦ୍ରିୟକୁ ପ୍ରଥମେ ସ୍ଥାଣୁ କରିବେ। କେମିତି ନା କଇଁଚ ଭଳି। ଆମର ଗୀତାରେ ସେଇ କଥା କହିଲେ, ଯଦା ସଂହରତେ ଚାୟଂ କୁର୍ମାଙ୍ଗ ନିବ ସର୍ବସହ ଇନ୍ଦ୍ରିୟାଣି ବ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ମନଃ ଷଷ୍ଠନିନ୍ଦ୍ରିୟାଣି ବ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାପରେ ଆମେ ମନକୁ ଧରିବା। ମନ ହେଉଛି ଏକାଦଶ ଇନ୍ଦ୍ରିୟ। ପଞ୍ଚସଖା ଦର୍ଶନରେ ମନକୁ ଚାରି ଭାଗରେ, ଚାରି ଅଂଶରେ ବିଭକ୍ତ କରାଯାଇଛି। ଗୋଟେ ମନ, ଗୋଟେ ଚିତ୍ତ, ଗୋଟେ ବୁଦ୍ଧି, ଗୋଟେ ଅହଙ୍କାର। ଶିଶୁଅନନ୍ତ ଦାସ କହିଛନ୍ତି, ମନ କ'ଣ ନା ଯେ ସୁଖ ଆଉ ଦୁଃଖ ଉଭୟରେ ଯେ ଉପଲବ୍ଧି କରେ ବା ଅନୁଭବ କରେ, ସେଇଟା ହେଉଛି କ'ଣ? ସେଇ ଇନ୍ଦ୍ରିୟଟା ହେଉଛି ମନ। ଆଉ ଚିତ୍ତ ନା ମନର ସ୍ମୃତିକ୍ରିୟାକୁ ଯେ ସଂସାଧନ କରେ, ମନର ସ୍ମୃତିକ୍ରିୟାକୁ ଯେ ସଂସାଧନ କରେ, ସେ ହେଉଛି ଚିତ୍ତ। ଆଉ ବୁଦ୍ଧି ଯେ ହିଁ ବିବେକକୁ ଆନାଲିସିସ୍ କରେ, ଯେ କି କେଉଁଟା ଠିକ୍ କେଉଁଟା ଭୁଲ, ସମସ୍ତ ଏଥିକ୍ସକୁ ଯେ ପ୍ରମାଣ କରେ, ଯେ ବିବେଚନା କରେ, ସେ ହେଉଛି ବୁଦ୍ଧି। ଆଉ ଶେଷ ହେଉଛି ଅହଙ୍କାର, ମୁଁ ବା ମୋର, ଏଇ ଯେଉଁ ଅହଙ୍କାର। ତେଣୁ ଏ ଅହଙ୍କାର କେମିତି ଭାଙ୍ଗିବ, ସେଥିପାଇଁ ସେ ପିଣ୍ଡ ବ୍ରହ୍ମାଣ୍ଡ ଗୀତାରେ ଅତି ସୁନ୍ଦର ଭାବରେ କହିଲେ ଏବଂ ତାକୁ ଟୀକା କରିଛନ୍ତି ଆମର କରମଳା ମଠ ମହନ୍ତ ଅଭିରାମ ପରମହଂସ, ଯିଏକି ପଞ୍ଚସଖା ଦର୍ଶନକୁ ଭଲ ଭାବରେ ସେ ରେକ୍ଟିଫାଏ କରି ସୁନ୍ଦର ଭାବରେ ତାକୁ ଅନୁସରଣ କରିଛନ୍ତି ଏବଂ ପିଣ୍ଡ ବ୍ରହ୍ମାଣ୍ଡ ଉପରେ ଏତେ ସୁନ୍ଦର ତଥ୍ୟ ଦେଇଛନ୍ତି। ପିଣ୍ଡରେ ଚିହ୍ନିଲେ ବ୍ରହ୍ମାଣ୍ଡେ ସିନା ଚିହ୍ନି ପାରଇ, ପିଣ୍ଡେ ନାହିଁ ଯଦି ବ୍ରହ୍ମାଣ୍ଡେ ଖୋଜିଲେ କି ମିଳଇ। ଯଦି ପିଣ୍ଡରେ ଚିହ୍ନିବାନି, ବ୍ରହ୍ମାଣ୍ଡରେ ଖୋଜିବା, ତାହେଲେ କେଉଁଠି ମିଳିବ? ତେଣୁ ପିଣ୍ଡକୁ ଚିହ୍ନିଲେ ବ୍ରହ୍ମାଣ୍ଡ। ଯେମିତି ମନକୁ ଧରିଲେ ଯୋଗ ସାଧନ, ଯୋଗ ସାଧନକୁ ଧରିଲେ ବ୍ରହ୍ମ ସାଧନ, ତାପରେ ବ୍ରହ୍ମକୁ ଆଚରଣ, ତାପରେ ବ୍ରହ୍ମଚାରୀ। ପିଣ୍ଡରେ ଯେପରି ଅଛନ୍ତି ବ୍ରହ୍ମାଣ୍ଡେ ସେହିପରି, ତେବେ ସମଜ୍ଞାନ ଆସିବ କହିଲେ ସତ୍ୟ କରି। ଏଠି ଗୋଟେ ଚେତନା ଭାବ, ଚେତନାରେ ଯଦି ସତ୍ୟତାର ପ୍ରମାଣିତ ହୁଏ, ଚେତନାରେ ଯଦି ସତ୍ୟତାର ପ୍ରଦର୍ଶନ ହୁଏ, ସେ ହେଉଛି ସତ୍ୟ ଚେତନା। ତେଣୁ ଏଇ ସତ୍ୟ ଚେତନା ଭାବ ସେ ଦେଇଛନ୍ତି ଏବଂ କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଗୀତରେ ନିଜ ଅନନ୍ତ ଦାସ କହିଛନ୍ତି, ଯାହା ଗୋଚର ଏ ବ୍ରହ୍ମାଣ୍ଡେ ସକଳ ଅଛି ଏହି ପିଣ୍ଡେ। ଏ ସଚରାଚର ଜଗତରେ ଆମେ ଯାହା ଦେଖୁଛେ ସବୁ ଏ ବ୍ରହ୍ମାଣ୍ଡରେ ଅଛି। ଏଇ ପିଣ୍ଡରୁ ହିଁ ବ୍ରହ୍ମାଣ୍ଡର ଆରମ୍ଭ। ବ୍ରହ୍ମାଣ୍ଡେ ଯେତେକ ଭିଆଣ ପିଣ୍ଡରେ ଅଛନ୍ତି ସେମାନ। ଏଇ କଥାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ସେତିକି ମନ ଦର୍ଶନକୁ ନ ଧରିଲେ ଯୋଗ ସାଧନ ହେଇପାରିବନି, ଯୋଗ ସାଧନକୁ ନ ଧରିଲେ ଜଣେ ଶରୀରର କାୟା ସିଦ୍ଧ କରିପାରିବନି ଏବଂ କାୟା ସିଦ୍ଧ ନ କଲେ ସେ ହିଁ ଯୋଗଗୁରୁ ହେଇପାରିବନି ଏବଂ ସେ ଅଷ୍ଟାଙ୍ଗ ଯୋଗ ସାଧନ ନ କଲେ ଜଣେ ବ୍ରହ୍ମଚାରୀ ହେଇପାରିବନି।
ମନକୁ ନେଇ ଚମତ୍କାର ବ୍ୟାଖ୍ୟା, ମନକୁ ନେଇ ଚମତ୍କାର ଶାବ୍ଦିକ ଉପସ୍ଥାପନା, ମନକୁ ନେଇ ତମାମ ଜୀବନର ଗବେଷଣା ଆଉ ମନକୁ ନେଇ ସବୁ ଗବେଷଣାର ସାରମର୍ମକୁ ଉପସ୍ଥାପନ କଲେ ସ୍ୱୟଂ ଶିଶୁଅନନ୍ତ। ଦର୍ଶକ ବନ୍ଧୁ, ଏସବୁ ଗହିରା କଥା ପଢ଼ିଲା ବେଳେ ବେଳେବେଳେ ମନରେ ଅବଶୋଷ ଆସେନି? ଏଇ ଯେମିତି ଟିକିଏ ଆଗରୁ ଚିତ୍ତ ଭାଇ କହିଲେ, ଗୋଟେ ସମୟ ଆସିବ ପରାଶର ସଂହିତା ବା ପରାଶର ଶାସ୍ତ୍ର, ଯେଉଁ ଶାସ୍ତ୍ର ପ୍ରତି କର୍ମର ଦଣ୍ଡବିଧାନ, କର୍ମର ଫଳ ବିଷୟରେ ବର୍ଣ୍ଣନା କରେ, ତାକୁ ଅଲୋଡ଼ା କରିବ ଓଡ଼ିଆ ଜାତି ଆଉ ସେ ପୋଥିକୁ ନେଇ ଚୁଲି ଜାଳିବ। ଆମ ଭିତରେ କେଇ ଜଣ ଅଛେ ଯେଉଁମାନେ ପରାଶର ସଂହିତା ପଢ଼ିଛେ? କଥା ସେଇଠି ନାହିଁ, କଥା ଅଟକିଛି ସେଇଠି, ଗୋଟିଏ ଜାତି ତା ଆବଶ୍ୟକୀୟ ଶାସ୍ତ୍ର ସମୂହକୁ ତ୍ୟାଗ କରିବ, ଚୁଲି ଜାଳିବ, ଅର୍ଥାତ୍ ସାଧାରଣ ଜୀବନଯାପନ କରିବ, ଭୋଜନ ବିଳାସ, ପଶୁ ଯେମିତି ଖାଇବା ପାଇଁ ବ୍ୟସ୍ତ ହୋଇପଡ଼େ ସେମିତି ବ୍ୟସ୍ତ ହୋଇପଡ଼ିବ। ତା ପୋଥି, ପୁରାଣ, ଶାସ୍ତ୍ର, ସଂହିତା, ବେଦ, ଗୀତା, ଉପନିଷଦ ସେସବୁ ଅଲୋଡ଼ା ହୋଇପଡ଼ିବ। ଆଜି କହିବା ବାହୁଲ୍ୟ, ଓଡ଼ିଶାର ଏକ ବୃହତ୍ତମ ଆଧ୍ୟାତ୍ମିକ ସ୍ୱେଚ୍ଛାସେବୀ ସଂଗଠନ ସର୍ବେକ୍ଷଣ କଲେ 14ଟି ଗାଁକୁ ନେଇ। 14ଟି ଗାଁରୁ ମାତ୍ର 133 ଜଣଙ୍କ ଘରେ ଭାଗବତ ଥିଲା ଏବଂ ଘର ସଂଖ୍ୟା ଥିଲା 1387। ଆପଣ ଭାବୁଛନ୍ତି, ଯଦି 1300 ଘରୁ ମାତ୍ର 100 ଘରେ ଭାଗବତ ଅଛି, ତେବେ ଓଡ଼ିଆ ଜାତି କେଉଁଠି ପହଞ୍ଚିଲାଣି, କ'ଣ ହେଲାଣି ଓଡ଼ିଆ ଜାତିର ସ୍ଥିତି? ସେ ଭବିଷ୍ୟ ସାହିତ୍ୟ କ୍ରମଶଃ ସତ୍ୟରେ ପରିଣତ ହେଇଛି। ଅଲୋଡ଼ା ହେଇଛି ଧର୍ମଗ୍ରନ୍ଥ, ଅଲୋଡ଼ା ହେଇଛି ଶାସ୍ତ୍ର, ଲୋଡ଼ା ହେଇଛି ଫାଷ୍ଟଫୁଡ଼, ଲୋଡ଼ା ହେଇଛି ଆଧୁନିକ ଜୀବନଯାପନ ଶୈଳୀ, ଲୋଡ଼ା ହେଇଛି ଟିଭି, ଫ୍ରିଜ୍, ୱାସିଂ ମେସିନ୍। ଏବେ ସମୟ ବଦଳିବା, ପୁଣି ଫେରିବା ଆମ ପଞ୍ଚସଖାଙ୍କ ନିକଟକୁ। ଆମ ପାଇଁ ଆୟୁଧ ହଉ ପଞ୍ଚସଖାଙ୍କ ସାହିତ୍ୟ, ଆୟୁଧ ହଉ ପଞ୍ଚସଖାଙ୍କ ଦର୍ଶନ। ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କଠୁ ଆମେ ଶୁଣୁଥିଲେ ଭବିଷ୍ୟ ସାହିତ୍ୟର କଥା। ଆପଣଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିବଣି, ଆଗକୁ ଆଉ କ'ଣ ହେବ, କ'ଣ କ'ଣ ହେବ ଆଗକୁ?
ଅତି ସୁନ୍ଦର ଭାବରେ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ହେଉଛନ୍ତି ଶିଶୁଅନନ୍ତ। ସିଏ କହିବାକୁ ଆରମ୍ଭ କରିଲେ ଯେତେବେଳେ ନିଜକୁ ସିନା ନ୍ୟୁନ ହେଇଗଲେ, କିନ୍ତୁ ଯେତେବେଳେ ତାଙ୍କର ଜନ୍ମରୁ ସେ ଜାତିସ୍ମର, ସେଥିପାଇଁ ସେ ଶିଶୁ ସ୍ୱଭାବରେ, ଛୋଟ ପିଲା ଯଦି କିଛି ଭୁଲ କରିଦିଏ, ଭୁଲ କହି ପକାଏ, ଠିକ ଥିଲେ ବି ଲୋକେ ବୁଝିପାରନ୍ତିନି, କ'ଣ ପିଲା ଲୋକଟା କହୁଛି ଆଉ। କିନ୍ତୁ ଆଜି 600 ବର୍ଷ ପରେ ଯେଉଁମାନେ ଅବିଶ୍ୱାସ କରୁଥିଲେ ତାଙ୍କ ବିଶ୍ୱାସ ଘରର ଚେତା ଫେରୁଛି ଆମମାନଙ୍କର। ସେ ଚେତୁଆ ଭକ୍ତଙ୍କର ଚିତାବନୀ ବାଣୀ କି ସୁନ୍ଦର ଲେଖୁଛନ୍ତି। ଶାଳଗ୍ରାମ ଜଳ ଭାବିବେ ସକଳ, ଏ ମଦ ପାନେ ହେବେ ରତ, ପୁରୁଷ ନାରୀ ଏ ସମାନ ହୋଇବେ, କହେ ପ୍ରାମର ଅନନ୍ତ ପ୍ରଭୁ ହେ, କହେ ପ୍ରାମର ଅନନ୍ତ। ସମସ୍ତେ କ'ଣ କରିବେ ନା ଶାଳଗ୍ରାମ ଜଳକୁ ଭାବିବେ, ମନରେ, ମନ ଭିତରେ ଭାବିବେ, କିନ୍ତୁ ଘଟଣା ହେଉଛି ଠିକଣା ବେଳକୁ ଶାଳଗ୍ରାମ ଜଳକୁ ଭୁଲି ଯାଇକିରି ସେ ମଦ ଆଡ଼କୁ ଟିକେ ମନକୁ ଟାଣି ନେବେ, କହିଲେ ସେ ତ ପାଦୁକ, ଇଏ ତ ପାଦୁକ, ଦିଏ ଚାଲ, ଇଏ ତ ଯୁଗର ଅନ୍ତିମ ପର୍ଯ୍ୟାୟ, କଳି ଯୁଗ, ଏଠି ଆମେ ସେ ପାଦୁକ ପିଇବା ପଛରେ ଦେଖିବା, ଇଏ ମିଳିଲାଣି ମାନେ ଆକୁ ଟିକେ ଆଗ ଚାଖିଦେବା, ଇଏ ଭାବକୁ ଯିବ ପଳେଇ ଆସିବ। ଏବଂ ପୁରୁଷ ନାରୀ ଏ ସମାନ ହୋଇବେ କହେ ଅନନ୍ତ, ପ୍ରାମର ଅନନ୍ତ। ଆଜି ଶିଶୁଅନନ୍ତ କହୁଛନ୍ତି ପୁରୁଷ ଏବଂ ନାରୀ ଏଥିରେ କୌଣସି ଭେଦ ରହିବ ନାହିଁ। ଭକ୍ତ ଭଗବାନ ସମଦୁଇ ବୁଝିଲେ ଭେଦାଭେଦ ନାହିଁ। ଏଠି ମଧ୍ୟ ପୁରୁଷ ନାରୀ ଭିତରେ କିଛି ଭେଦ ରହିବ ନାହିଁ, ସମସ୍ତେ ସମାନ ଭାବରେ ବିଶ୍ୱର କୋଣ କୋଣରେ ନାରୀ ସେତିକି ସଶକ୍ତିକରଣ ହେଇଯିବ। ଆଜି ମହାପୁରୁଷ ବୋଧହୁଏ ସେବେ ଚେଷ୍ଟା କରିଥିଲେ, ଆଜି ଫଳବର୍ତ୍ତର ହେଉଛି। ଏବଂ ଏବେ ଏଇ ଗୋଟିଏ ଗୋଟିଏ କଥା ଫଳିବାରୁ ଆମର ବିଶ୍ୱାସ ଆସୁଛି ଯେ ପଞ୍ଚସଖାଙ୍କର କଥା ଅତ୍ୟନ୍ତ ସୁନ୍ଦର ଏବଂ ସାଫଲ୍ୟ ମଧ୍ୟ।
2019 ମସିହାରେ ଯେତେବେଳେ ଆମେ ପୁରୁଷ ଓ ନାରୀ ଭିତରେ ସାମ୍ୟତା ଆଣିବାକୁ ଚେଷ୍ଟା କରୁ, ନାରୀ ସଶକ୍ତିକରଣର ନାରା ଦେଉ, ନାରୀକୁ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରୁ, ବୃତ୍ତିରେ, ରୀତିରେ, ନୀତିରେ, ଜୀବନ ଧାରଣରେ, ସୁବିଧା ସୁଯୋଗରେ, କ୍ରିୟାରେ, କର୍ମରେ, ସବୁଥିରେ ପୁରୁଷ ସହିତ ନାରୀ ମଧ୍ୟ ସମାନ ସୁବିଧାର ହକଦାର ହେଉ, ଏ ବାର୍ତ୍ତା ବହୁତ ଆଗରୁ ପ୍ରଦାନ କରିସାରିଥିଲେ ପଞ୍ଚସଖା, ଦେଖିପାରିଥିଲେ ଏ ଦିବ୍ୟ ସମୟକୁ। ତେବେ ଦର୍ଶକ ବନ୍ଧୁ, ମଦ୍ୟ ନୁହେଁ ବରଂ ଶାଳଗ୍ରାମ ପାଣି ପ୍ରତି ଅନୁରାଗ ତିଆରି ହେଉ ଏ ଜାତିର, ଏ ଜାତି ପୁନରୁଦ୍ଧାର ହେଉ, ଏ ଜାତିର ଜାତୀୟ ଚିନ୍ତନ ହେଉ ପଞ୍ଚସଖାଙ୍କର ଚିନ୍ତନ, ଏ ଜାତିର ଜାତୀୟ କାବ୍ୟ ପାଲଟୁ ପଞ୍ଚସଖାଙ୍କର କାବ୍ୟ। ଆଜି ତ ସମୟ ହୋଇଛି, ପୁଣି ଆଲୋଚନା ଜାରି ରହିବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମରେ, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟି କାର୍ଯ୍ୟକ୍ରମରେ। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।